ରେଖ ପ୍ରଧାନ। ବର୍ତ୍ତମାନ ଆମର ଅମଳରେ ଯେତେ ତହସିଲଦାର ଆସିଲେ, କିନ୍ତୁ ଏପରି ଆବର୍ଜନା ଅପସନା ଏମିତି ସଫାସୁତୁରା କିଏ କରିନଥିଲେ। ବର୍ତ୍ତମାନ ଏ ତହସିଲଦାର ନିଜେ ଠିଆ ହେଇ, ନିଜେ ରହି, ମୂଲିଆ ଲଗେଇକି ମଧ୍ୟ ସେ ସଫାସୁତୁରା କରୁଛନ୍ତି, ରାସ୍ତାଟାକୁ କରୁଛନ୍ତି। ପଞ୍ଚାୟତକୁ ମଧ୍ୟ କହିଲେ, ସରପଞ୍ଚ କହିଲେ, ତଥାପି ସେମାନେ ମଧ୍ୟ କୌଣସି କାନ ଗୋଚର ଦେଲେ ନାହିଁ। ନିଜେ ତହସିଲଦାର ରହିକି ବର୍ତ୍ତମାନ ସଫା କରୁଛନ୍ତି, କାମ କରି।
ତହସିଲଦାର ହେବ ତ ଏମିତି, ପ୍ରଶାସନର ଦୃଷ୍ଟି କାହିଁକି ପଡୁନି? କାହିଁକି ନୀରବ ରହୁଥିଲା ପ୍ରଶାସନ? କେବେ ହେବ ଅବହେଳିତ ହୋଇ ପଡ଼ିଥିବା କାର୍ଯ୍ୟର କାର୍ଯ୍ୟ? ଗଜପତି ଜିଲ୍ଲା ଅନ୍ତର୍ଗତ ଉଦୟଗିରି ବ୍ଲକ ଉପରେ ନିର୍ଭର କରନ୍ତି 17 ଗୋଟି ପଞ୍ଚାୟତବାସୀ। ବ୍ଲକର ଅତି ନିକଟରେ ଅବସ୍ଥିତ ତହସିଲ କାର୍ଯ୍ୟାଳୟ, ଡାକ୍ତରଖାନା, ପୋଲିସ ଥାନା, ଚାରିଗୋଟି ମୁଖ୍ୟ କାର୍ଯ୍ୟାଳୟ ଗୋଟିଏ ପାଖାପାଖି ସ୍ଥାନରେ ଥିବାରୁ ଉକ୍ତ ମୁଖ୍ୟ କାର୍ଯ୍ୟାଳୟମାନଙ୍କୁ ପ୍ରତିଦିନ ଜନବସତିର ଗହଳି ଜମିଥାଏ। ତା ସହିତ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ତା ସହିତ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଯାତାୟାତ କରିବାର ମୁଖ୍ୟ 326 ନମ୍ବର ଜାତୀୟ ମୁଖ୍ୟ ରାସ୍ତା ଅଟେ। ଉକ୍ତ ବ୍ଲକକୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ 17 ଗୋଟି ପଞ୍ଚାୟତର ଲୋକେ ବିଭିନ୍ନ ମୌଳିକ କାର୍ଯ୍ୟକୁ ନେଇ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ହେଲେ ଲୋକଙ୍କ ବିଶ୍ରାମ ନିମନ୍ତେ କୌଣସି ବିଶ୍ରାମାଗାର ନାହିଁ କି ମହିଳାମାନଙ୍କ ନିମନ୍ତେ ସାର୍ବଜନୀନ ଶୌଚାଳୟ ମଧ୍ୟ ନଥିବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହ ଉକ୍ତ କାର୍ଯ୍ୟ ଉପରେ ଅତି ଶୀଘ୍ର ପଦକ୍ଷେପ ନେବା ନିମନ୍ତେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଅପରପକ୍ଷରେ ଗଜପତି ଜିଲ୍ଲାର ମୁଖ୍ୟ ବୋଲି କହୁଥିବା ଉଦୟଗିରି ବ୍ଲକରେ ଦେଖିବାକୁ ମିଳିଛି କିଛି ଅଭାବନୀୟ ଘଟଣା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାର ନାଳ ନର୍ଦ୍ଦମା ଆବର୍ଜନାରେ ପରିପୂର୍ଣ୍ଣ ଏବଂ ଗଛ ଉଠି ବଣ ଜଙ୍ଗଲରେ ପରିପୂର୍ଣ୍ଣ। ହଁ ଆଜ୍ଞା, ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ଦେଖିଲେ ସତେ ଯେମିତି ଲାଗୁଛି କୌଣସି ପାହାଡ଼ ବଣ ଜଙ୍ଗଲରୁ ବି କିଛି କମ୍ ନୁହେଁ। ତେବେ ଏ ସମସ୍ତ ବିଷୟ ବିଭାଗୀୟ ଅଧିକାରୀଙ୍କ ଅବହେଳା ହେତୁ ତହସିଲଦାର ଶ୍ରୀ ଜ୍ୟୋତିର୍ମୟ ଦାସ ନିଜେ ଆଜି ବ୍ଲକ ଡ୍ରାଇଭର ମହାସଂଘକୁ ନେଇ ନିଜେ ଉପସ୍ଥିତ ରହି ନାଳ ନର୍ଦ୍ଦମା ପରିଷ୍କାର କରିବା ସହ ପାଚେରୀ ମଧ୍ୟରେ ଉଠିଥିବା ସମସ୍ତ ଗଛପତ୍ରକୁ ସଫାସୁତୁରା କରିଥିଲେ। ତେବେ ଏପରି ମହାନତା କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ତହସିଲଦାରକୁ ମହାନ ଅଫିସର ବୋଲି କହିଛନ୍ତି। ଏମିତି ତହସିଲଦାରକୁ ଆମେ ପାଇ ଗର୍ବ ଅନୁଭବ କରୁଛୁ ବୋଲି କହିଛନ୍ତି ଅଞ୍ଚଳବାସୀ।
କାଲି ଆମକୁ ଡାକିକିରି ଏ ଯାକ ପରିଷ୍କାର ହେଇକିରି ପୁରା ଇଏ ହେଇକିରି ଗନ୍ଧିଆ ହେଇକିରି ଥିଲା। ଦେଖିଲେ, ଦେଖିଲା ପରେ ସେମାନେ ପଞ୍ଚାୟତକୁ ଆହୁରି କାହାକୁ କାହାକୁ ଫୋନ୍, ସରପଞ୍ଚ ଫରପଞ୍ଚ କାହାକୁ କାହାକୁ ଫୋନ୍ କଲେ, ସେମାନେ ଶୁଣିଲେନି। ନ ଶୁଣିବାରୁ ତାଙ୍କେ ନିଜେ ହାତରୁ ପଇସା ଖର୍ଚ୍ଚ କରିକି, ଓଡ଼ିଶା ଡ୍ରାଇଭର ମହାସଂଘକୁ କହିକି ନିଜ ହାତରୁ ପଇସା ଖର୍ଚ୍ଚ କରିକି ନିଜେ ସଫା କରୁଛନ୍ତି। ନାଇଁ, ଆଗାମୀ ଦିନରେ ଯେଉଁ ତହସିଲଦାର ଯାକ ଥିଲେ, ସେମାନେ ତ କିଛି କରିପାରିନଥିଲେ, କିନ୍ତୁ ଏ ସାର୍ ଆସିକିରି ଯେଉଁ ସଫାସୁତୁରା କରୁଛନ୍ତି, ବହୁତ ଭଲ ଲାଗୁଛି ଆଜ୍ଞା। ନିଜେ ଛିଡ଼ା ହେଇକି, ନିଜେ ପାଖରେ ଥାଇକି ସବୁ ଯାକ ସାଇଡ଼୍ରେ ସଫାସୁତୁରା କରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଅଞ୍ଚଳବାସୀ ଆମେ ତ ଖୁସି ଅଛୁ ତହସିଲଦାର ସାର୍ଙ୍କୁ ଯେ ଧନ୍ୟବାଦ। ଆମର ଯେତିକି ତହସିଲଦାର ଆଉଥିଲେ, କିଏ ବି ଏଭଳିଆ କାମ କରିନଥିଲେ, କିନ୍ତୁ ଏ ତହସିଲଦାର ଆଇକି ଯେଉଁ ଭଳିଆ କାମ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।